ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା ମାନ କରୁଛନ୍ତି, ହେଲେ କିଛି କୁଜିନେତା ଟଙ୍କାକୁ ଚଳୁ କରିଦେଉଛନ୍ତି, ଯାହାକି ପଂଚାୟତରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଅନ୍ତର୍ଗତ ବନ୍ଦାଳ ପଂଚାୟତରେ। ଖୋଦ୍ ସରପଞ୍ଚଙ୍କ ସ୍ୱାମୀ ସାଜିଛନ୍ତି ଠିକାଦାର। ଖାଲି ଠିକାଦାର ନୁହେଁ, ନିଜ ଶ୍ରମିକ ହୋଇ ପକେଟରେ ସମସ୍ତ ଟଙ୍କା ପୁରାଇ ମାଲେମାଲ। ଗ୍ରାମବାସୀଙ୍କ କହିବା ଅନୁସାରେ ନିର୍ବାଚନ ପରେ ସରପଞ୍ଚଙ୍କର ଦେଖା ମିଳିନଥିଲା। ପଞ୍ଚାୟତ ଅଫିସକୁ ଗଲେ ସବୁବେଳେ ତାଲା ଝୁଲିଥାଏ। ଦେଖନ୍ତୁ ଏ ଦୃଶ୍ୟକୁ, 4 ଲକ୍ଷ ଟଙ୍କା ବିନିମୟରେ ପଞ୍ଚାୟତକୁ ବନୀକରଣ କରାଯାଇଛି, ହେଲେ ଚାରୋଟି ଗଛ ମଧ୍ୟ ବଞ୍ଚିଲା ନାହିଁ। ତେବେ ପଞ୍ଚାୟତବାସୀଙ୍କ କହିବା ଅନୁସାରେ ସରପଞ୍ଚ ଓ ପିଓ ମିଶି ଟଙ୍କା ସବୁ ହଡପ କରିଛନ୍ତି। ଏନେଇ ବାରମ୍ବାର ପଞ୍ଚାୟତବାସୀ ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଅନ୍ୟପଟେ ବିଧବାକୁ ଭତ୍ତା ମିଳୁନଥିବା ବେଳେ ସରପଞ୍ଚ କହୁଛନ୍ତି ଭତ୍ତା ପାଇବା ପାଇଁ ବୟସ ହୋଇନାହିଁ। ହେଲେ ବିଧାୟକ ଶ୍ରେଷ୍ଠ ସରପଞ୍ଚ ବୋଲି ତାଙ୍କୁ ପୁରସ୍କୃତ କରିଥିଲେ। ସେପଟେ ସରପଞ୍ଚଙ୍କ ସ୍ୱାମୀ ହେଉଛନ୍ତି ହର୍ତ୍ତାକର୍ତ୍ତା। ତେବେ ତାଙ୍କୁ ପଚାରିବାରୁ ସେ କହୁଛନ୍ତି ସବୁ ଠିକ୍ ଅଛି, ଗଛ ବଞ୍ଚୁନି, ଆମେ କ'ଣ କରିବୁ? ତେବେ ଏଠି ପ୍ରଶ୍ନ ଉଠୁଛି, ବ୍ଲକ ପ୍ରଶାସନ ସବୁ ଜାଣି ଶୁଣି ଚୁପ୍ ରହିଛି। ସରକାରଙ୍କର ଯୋଜନା କାହା ପାଇଁ ବୋଲି ପଞ୍ଚାୟତବାସୀ କହିଛନ୍ତି। ତେବେ ଦେଖିବା ବାକି ରହିଲା କେବେ ବନ୍ଦାଳ ପଞ୍ଚାୟତର ଅବସ୍ଥା ସୁଧୁରିବ। ଯାଜପୁର ବଡ଼ଚଣାରୁ ତାପସ ମିଶ୍ର, କୋଣାର୍କ ନ୍ୟୁଜ୍।